ମୁଖ୍ୟତଃ ଭାବରେ ଗତକାଲି ଠାରୁ ହିଁ ଆମେ ଚେତାବନୀ ଜାରି କରିଥିଲୁ। ମୁଖ୍ୟତଃ ଭାବରେ ଉତ୍ତର ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ଥିଲା, ଯେଉଁଟାକି ବାଲେଶ୍ୱର, ଭଦ୍ରକ, ତା ସହିତ ଆମର ଯେଉଁ ଉତ୍ତର ଆଭ୍ୟନ୍ତରୀଣରେ ଦେଖିବା ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ନେଇକି ଆମର ଯେଉଁ ରହୁଛି ଅନୁଗୁଳ, ଢେଙ୍କାନାଳ, ଏସବୁ ଜିଲ୍ଲା ଗୁଡ଼ିକରେ ଆଜି ପାଇଁ ମୁଖ୍ୟତଃ ଭାବରେ ଚେତାବନୀ ଜାରି କରାଯାଇଥିଲା। କାରଣ ବର୍ତ୍ତମାନ ସମୟରେ ଯଦି ଦେଖିବା, ପଶ୍ଚିମା ଝଡ଼ ପ୍ରଭାବରେ ବାୟୁମଣ୍ଡଳର ଉପରି ଭାଗରେ ଗୋଟେ ନିମ୍ନଚାପ ରେଖା ସୃଷ୍ଟି ହେଉଛି ଏବଂ ତା ସହିତ ଯେହେତୁ ଗୁରୁଚାପ ବଳୟ ବର୍ତ୍ତମାନ ଓଡ଼ିଶା ଉପକୂଳସ୍ଥ ବଙ୍ଗୋପସାଗର ଅଞ୍ଚଳରେ ରହିଛି, ସକ୍ରିୟ ରହିଛି, ଯେଉଁଟାକି ଆମର କ୍ରମାଗତ ଭାବେ ଆମର ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରିବାରେ ସାହାଯ୍ୟ କରୁଛି। ଏବଂ ଏଇ ଯେଉଁ ମଧ୍ୟ ବାୟୁମଣ୍ଡଳର ମଧ୍ୟଭାଗରୁ ଉପରିଭାଗ ମଧ୍ୟରେ ଥିବା ନିମ୍ନଚାପ ରେଖା, ଏଇ ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପରସ୍ପର ସଂସ୍ପର୍ଶରେ ଯେତେବେଳେ ପ୍ରତିକ୍ରିୟାଶୀଳ ହେଉଛନ୍ତି, ତା ପ୍ରଭାବରେ ବିପଜ୍ଜନକ ବିଜୁଳି ଘଡ଼ଘଡ଼ି ସୃଷ୍ଟି ହେଉଛି, ଯେଉଁଟାକି ଆପଣ ପ୍ରତିଫଳନ ଯେଉଁ କଥା ଆପଣ କହୁଥିଲେ, ବାଲେଶ୍ୱରରେ ଆଜି ତାର ପ୍ରଭାବରେ ଗୋଟେ ମୃତ୍ୟୁ ଦେଖାଦେଇଛି। କିନ୍ତୁ ମୁଖ୍ୟତଃ ହେଉଛି କାଲି ଏବଂ ଯେଉଁ 19 ଏବଂ 20 ତାରିଖ, ଏଇ ଯେଉଁ 2 ଦିନ ରହୁଛି, ଏଇ ଯେଉଁ ଆମର ପ୍ରଭାବ ସର୍ବାଧିକ ରହିବ ବୋଲି ଆମେ ପୂର୍ବାନୁମାନ ଜାରି କରିଛୁ।
ମାନେ 19 ଆଉ 20 ତାରିଖରେ ବିଜୁଳି ଘଡ଼ଘଡ଼ି ଜୋରରେ ରହିବ?
ନିଶ୍ଚିତ ଭାବରେ, କାରଣ ଯେଉଁ ଇଣ୍ଟରାକ୍ସନ୍ ରହୁଛି, ଯେଉଁ ପ୍ରତିକ୍ରିୟା ରହୁଛି ସେମାନଙ୍କ ଯେଉଁ ସଂସ୍ପର୍ଶରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଆଉ ମଧ୍ୟଭାଗରେ ଥିବା, ମଧ୍ୟରୁ ଉପରିଭାଗ ମଧ୍ୟରେ ଥିବା ଯେଉଁ ନିମ୍ନଚାପ ରେଖା, ତା ମଧ୍ୟରେ ଯଥେଷ୍ଟ ପ୍ରତିକ୍ରିୟାଶୀଳ ଯଥେଷ୍ଟ ଅଧିକ ରହିବ, ଯାହା ପ୍ରଭାବରେ କେବଳ ବିଜୁଳି ଘଡ଼ଘଡ଼ି ନୁହେଁ, ବର୍ଷା ଯେଉଁ ରହିବ, ଆମର କିଛି ଜିଲ୍ଲାରେ ଭାରୀ ବର୍ଷା ପାଇଁ ପୂର୍ବାନୁମାନ ଜାରି କରିଛୁ। ଏବଂ ତା ସହିତ ଯେଉଁ ଝଡ଼ ପବନ ଆପଣଙ୍କର କିଛି ଜିଲ୍ଲାରେ ରହିବ 45ରୁ 55 କିଲୋମିଟର ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ 40ରୁ 50 କିଲୋମିଟର ମଧ୍ୟରେ ପବନ ରହିବାର ସମ୍ଭାବନା ରହୁଛି। ଆଉ ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର ଯେମିତି ଆମର ରହୁଛି କଳାହାଣ୍ଡି, ବଲାଙ୍ଗୀର ଏବଂ ଆମର କନ୍ଧମାଳ, ତା ସହିତ ବୌଦ୍ଧ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ଏସବୁ ଜିଲ୍ଲା ଗୁଡ଼ିକରେ, କେଉଁଝର, ମୟୂରଭଞ୍ଜ, ଏ ଜିଲ୍ଲା ଗୁଡ଼ିକରେ କୁଆପଥର ବର୍ଷା ମଧ୍ୟ ସମ୍ଭାବନା ରହୁଛି। ତେଣୁ ଏଇ ଯେଉଁ ବର୍ତ୍ତମାନ ସମୟରେ କେବଳ ସାଧାରଣ ଜନଜୀବନ ଏହାଦ୍ୱାରା ପ୍ରଭାବିତ ହେବନି, କିନ୍ତୁ ଚାଷ ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହୁଛି। କାରଣ କୁଆପଥର ବର୍ଷା ହେଲେ ସାଧାରଣତଃ ଭାବରେ ଯେଉଁ ରହୁଛି ଆମର ପନିପରିବା ଚାଷ ସର୍ବାଧିକ ପ୍ରଭାବିତ ହେବାର ସମ୍ଭାବନା ଥାଏ। ବିଜୁଳି ଯଦି ଦେଖିବା, ଆମର ଗତକାଲି ମଧ୍ୟ ଆମେ ଏଇ ତରଫରୁ ଲୋକମାନଙ୍କୁ ସଚେତନ ପାଇଁ ଆମେ ଗୋଟେ ସୂଚନା ଜାରି କରିଥିଲୁ କି ଆପଣ ସାଧାରଣତଃ ଗୋଟେ ଯେତେବେଳେ ବିଜୁଳି ମାରୁଛି, ୟା ସହିତ ଯେଉଁ ଜଡ଼ିତ ଶକ୍ତି ରହୁଛି, ପାଖାପାଖି ଆପଣ ଦେଖିବେ ଯଦି 10 କୋଟିରୁ ନେଇକି 100 କୋଟି ଭୋଲ୍ଟ ପର୍ଯ୍ୟନ୍ତ ୟା ସହିତ ଶକ୍ତି ରହୁଛି ଏବଂ ପାଖାପାଖି 2000 ଡିଗ୍ରୀ ସେଲସିୟସ୍ ଗୋଟେ ବିଜୁଳିରେ ଆପଣଙ୍କର ଉତ୍ତାପ ସୃଷ୍ଟି ହୋଇଥାଏ। ଯଦି ଆପଣଙ୍କର 2000 ଡିଗ୍ରୀ ସେଲସିୟସ୍ ଉତ୍ତାପ ସୃଷ୍ଟି ହେଉଛି, ତେଣୁ ଜଳିଯିବା ଏଇଟା ଗୋଟେ ମାନେ ସାଧାରଣ କଥା ଏଇ ଉତ୍ତାପରେ। ତେଣୁ ନିଶ୍ଚିତ ଭାବରେ ଏହା ଅତ୍ୟନ୍ତ ଭୟଙ୍କର। ତେଣୁ ଏଇ ଯେଉଁ ବିଜୁଳିରୁ ଆପଣଙ୍କ ସିଧାସଳଖ କୌଣସି ଯଦି ବିଜୁଳି ଆପଣଙ୍କ ପାଖ ଆଖରେ ମାରୁଛି, ତାହେଲେ ମୃତ୍ୟୁ ସୁନିଶ୍ଚିତ। ତେଣୁ ତାଠାରୁ ଦୂରେଇ ରହିବା ଏବଂ ନିଜକୁ ନିରାପଦ ସ୍ଥାନରେ ସୁରକ୍ଷିତ ରଖିବା ହିଁ ଏକମାତ୍ର ଉପାୟ। ଆଉ ତାର ଦ୍ୱିତୀୟ ଭିନ୍ନ କାରଣ ଆଉ କିଛି ନାହିଁ। ବିଭିନ୍ନ ପ୍ରକାର ଆକଳନ ଜାରି କରାଯାଉଛି, ଯେଉଁଟାକି ମଧ୍ୟମ ଅବଧି ଆକଳନ 5 ଦିନ ପୂର୍ବରୁ ବିଭିନ୍ନ ଜିଲ୍ଲା ପାଇଁ ଆମେ ଆକଳନ କରୁଛୁ ଏବଂ ନିର୍ଦ୍ଦିଷ୍ଟ ଭାବରେ 3 ଘଣ୍ଟା ପୂର୍ବରୁ କେଉଁ ଅଞ୍ଚଳକୁ ପ୍ରଭାବିତ କରିବ ସେ ସମ୍ପର୍କରେ ନାଓକାଷ୍ଟ ମଧ୍ୟ ଆମେ ସୂଚନା ଜାରି କରିଥାଉ। ଯେଉଁ ଅଞ୍ଚଳରେ ଆପଣଙ୍କ ବିଜୁଳି ଘଡ଼ଘଡ଼ିର ତୀବ୍ରତା ସାମାନ୍ୟ ଅଧିକ ରହୁଛି କିମ୍ବା ପବନ ରହୁଛି, ସେ ସମ୍ପର୍କ ମଧ୍ୟ ଆମେ ସୂଚନା ଜାରି କରୁଛୁ, ଯେଉଁଟାକି ନାଓକାଷ୍ଟ କୁହାଯାଉଛି। ଏବଂ ବିଭିନ୍ନ ପ୍ରକାର ଆଲର୍ଟ ଜାରି କରାଯାଉଛି, ୟେଲୋ ଆଲର୍ଟ ଏବଂ କଲର୍ କୋଡ଼େଡ଼ ଯେଉଁ ମେସେଜ ରହୁଛି, ଅରେଞ୍ଜ ଆଲର୍ଟ, ରେଡ୍ ଆଲର୍ଟ ମଧ୍ୟ ସମୟ ସମୟରେ ଆମେ ଯେଉଁ ଅଞ୍ଚଳରେ ପ୍ରଭାବ ଜାରି ରହିଛି, ଯେମିତି ଆଜି ସକାଳ ସମୟରେ ଯଦି ଦେଖିବେ ଆପଣ, ମୟୂରଭଞ୍ଜ, ବାଲେଶ୍ୱର ଅଞ୍ଚଳରେ ଯେଉଁ ରହୁଥିଲା ତୀବ୍ରତା ସାମାନ୍ୟ ଅଧିକ ଥିଲା। ତେଣୁ ସେଇ
ବିଜୁଳି ଘଡ଼ଘଡ଼ି ମାରିଛି ସାର୍, ତାର କିଛି ଗୋଟେ ହିସାବ?
ବର୍ତ୍ତମାନ ସମୟ ଆମ ପାଖରେ ତ ସେ ସୂଚନା ନାହିଁ, କିନ୍ତୁ ଯେଉଁ ପବନ ରହୁଥିଲା ଆପଣ ପାଖାପାଖି 30ରୁ 40 କିଲୋମିଟର ବେଗରେ ପବନ ରହୁଥିଲା, ବିଜୁଳି ଘଡ଼ଘଡ଼ି ରହିଛି ଏବଂ ବର୍ଷା ମଧ୍ୟ ଅନୁଭୂତ ହୋଇଛି ସେ ଅଞ୍ଚଳରେ। ତେଣୁ ତାର ପ୍ରଭାବ ଯଦି ଆପଣ ରଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ନିରାପଦ ସ୍ଥାନରେ ହିଁ ନିଜକୁ ସୁରକ୍ଷିତ କରିବା। ବର୍ଷା କଥା କୁହାଯାଇଛି, ମୁଖ୍ୟତଃ ଭାବରେ ବର୍ତ୍ତମାନ ତାପମାତ୍ରା ଯଦି ଦେଖିବା, ଗତକାଲି କେବଳ ଦୁଇଟି ସ୍ଥାନରେ 36 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି। ପ୍ରାୟ ଅନେକ ସ୍ଥାନରେ ଆପଣଙ୍କର 36 ଡିଗ୍ରୀ ତଳେ ତାପମାତ୍ରା, ଅର୍ଥାତ୍ ତାପମାତ୍ରା ଯେଉଁଟାକି କିଛି ଦିନ ପୂର୍ବରୁ 39 ଡିଗ୍ରୀ ପର୍ଯ୍ୟନ୍ତ ଛୁଉଁଥିଲା, 39.8 ଡିଗ୍ରୀ, ସେଥିରେ ଯଥେଷ୍ଟ କମିଛି। ଏବଂ ଏଇ ଯେଉଁ 19 ଏବଂ 20 ତାରିଖ ଯେଉଁ ବର୍ଷା ହେବ, ସେଥିରେ ଆହୁରି କମିଯିବ। ଆପଣ ଅନୁମାନ କରାଯାଉଛି 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଅନେକ ସ୍ଥାନରେ କମିବ। କିନ୍ତୁ 22 ତାରିଖ ଠାରୁ ଯେଉଁ 28 ତାରିଖ ଆମର ଯେଉଁ ବିସ୍ତାରିତ ପରିସର ଆକଳନ ଜାରି କରାଯାଇଛି, ସେଥିରେ ସୂଚନା ଜାରି କରାଯାଇଛି କିଛି ଆମର ତାପମାତ୍ରା ପୁଣି ବୃଦ୍ଧି ହେବାର ସମ୍ଭାବନା ରହୁଛି।